କୁମ୍ଭମେଳା ରେ ଆପଣମାନେ ଜାଣିଥିବେ, ବହୁତ ଲୋକ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରୁ କୁମ୍ଭମେଳାକୁ ଯାଇଛନ୍ତି ଏବଂ ସେଠି କୁମ୍ଭମେଳାରେ ରୁ ଫେରିଥିବା ଅନେକ ଯାତ୍ରୀଙ୍କ ପାଖରେ ସଂକ୍ରମଣର ଲକ୍ଷଣ କରାଯାଇଛି। ତେଣୁ ସେଥିପାଇଁ ଓଡ଼ିଶାରୁ ଯେଉଁମାନେ କୁମ୍ଭମେଳାକୁ ଯାଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦିଆଯାଇଛି ଯେ କୁମ୍ଭମେଳାରୁ ସେମାନେ ଫେରିଲା ପରେ ଇମିଡ଼ିଏଟଲି RTPCR test mandatory କରିବେ। ବିନା RTPCR ଟେଷ୍ଟରେ ସେମାନେ ଫ୍ଲାଇଟ୍ରୁ ହେଉ ବା ଟ୍ରେନ୍ରୁ ହେଉ ଆସିପାରିବେ ନାହିଁ। ରାଜ୍ୟରେ ଆସିଲା ପରେ ମଧ୍ୟ ସେ ମ୍ୟାଣ୍ଡେଟୋରୀ RTPCR test କରିବେ। ନିଜକୁ 14 ଦିନ ପର୍ଯ୍ୟନ୍ତ, ଫେରିବାର 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖିବାକୁ ପଡ଼ିବ। ସେମାନେ ନିଜ ଘରେ ସଙ୍ଗରୋଧରେ ରହିପାରିବେ ବା ତାଙ୍କର ଘରେ ଯଦି ସଙ୍ଗରୋଧର ବ୍ୟବସ୍ଥା ନାହିଁ, ତାହେଲେ ଆନୁଷ୍ଠାନିକ ସଙ୍ଗରୋଧ ଯେଉଁ ଅଛି ଆମର କ୍ଲଷ୍ଟର TMC, ସେଠି ରହିପାରିବେ। ତେଣୁ କୁମ୍ଭମେଳାରୁ ଫେରିଥିବା ବ୍ୟକ୍ତିବିଶେଷଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଅନୁରୋଧ କରିବୁ, ଆପଣ ସ୍ୱଇଚ୍ଛାରେ, ଭଲାଣ୍ଟାରିଲି ଆପଣମାନେ ପ୍ରଶାସନକୁ ଜଣାଇ ଦିଅନ୍ତୁ, ନିକଟସ୍ଥ ପ୍ରଶାସନକୁ ଜଣାନ୍ତୁ ଆପଣମାନେ କେବେ ଫେରିଛନ୍ତି ଏବଂ କେଉଁଠି ସଙ୍ଗରୋଧରେ ଅଛନ୍ତି। ଏବଂ ଯଦି ଆପଣଙ୍କଠି କୋଭିଡ଼ର କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ହେଲ୍ପଲାଇନ୍ ମାଧ୍ୟମରେ ବା ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ଆମେ ଆବଶ୍ୟକୀୟ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେବୁ, ସରକାର ଯୋଗାଇ ଦେବେ। ତେଣୁ କୁମ୍ଭମେଳାର ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆସିଛନ୍ତି, ଫେରିଛନ୍ତି, ଆମେ ଗାଁ ଗହଳି ସାହି ବସ୍ତିର ଲୋକମାନଙ୍କୁ ମୁଁ ଅନୁରୋଧ କରିବୁ, ଯଦି କୌଣସି ବ୍ୟକ୍ତି ଏଭଳି ଫେରିଥାନ୍ତି, ତାଙ୍କର ସୂଚନା ଥାଏ, ତାହେଲେ ନିକଟସ୍ଥ ପ୍ରଶାସନକୁ ଦେବେ। ଏହା ସହିତ ପୁଣି ଆପଣମାନଙ୍କୁ ଆଉ ଥରେ କହିଦେଉଛୁ, ଆଜି ଠାରୁ ସପ୍ତାହାନ୍ତ ଲକଡାଉନ୍ ପାଇଁ ଯେଉଁ କେବଳ ସହରାଞ୍ଚଳ, ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ ଆସନ୍ତା ଶନିବାର ଠାରୁ। ଶନିବାର, ରବିବାର 2 ଦିନ ସପ୍ତାହରେ ହେବ। ଏବଂ ଏଇ ଯେଉଁ ଆଦେଶ ଆଜି ଦିଆଯାଉଛି, ଏ ଆଦେଶ ମେ 15, ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। 21 ତାରିଖ ଠାରୁ ବିଭିନ୍ନ ଯେଉଁ ଏଥିରେ ଯେଉଁ କଟକଣା କରାଯାଇଛି, ତାହା 21 ତାରିଖ, ତାମାନେ ପରଦିନ ଠାରୁ ଲାଗୁ ହେବ ଏବଂ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଓଡ଼ିଶାର ଜନସାଧାରଣ ଯେମିତି ଗତ ବର୍ଷ ସରକାରଙ୍କ ସହ ମିଶି ବହୁ ଦକ୍ଷତାର ସହିତ ଆମେ କୋଭିଡ଼ର ମୁକାବିଲା କରିଛେ, ମୁଁ ସରକାରଙ୍କ ତରଫରୁ ପୁଣି ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସେଇଭଳି ସହଯୋଗର ହାତ ବଢ଼ାଇବେ, ସରକାରଙ୍କର ନିର୍ଦ୍ଦେଶ ମାନିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ନିବେଦନ ତାକୁ ପରିପାଳନ କରିବେ। ତାହା ଯଦି କରିବେ ଆଉ କୋଭିଡ଼ର ତିନି ମୂଳ ମନ୍ତ୍ରକୁ ଆମେ ପାଳନ କରିବା, ସଠିକ୍ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ବା ସାନିଟାଇଜ୍ କରିବା, ଏତିକି କଲେ ମୋର ବିଶ୍ୱାସ ଆମେ ଆମ କୋଭିଡ଼କୁ ଗତ ବର୍ଷ ଯେମିତି ଆମେ ଦକ୍ଷତାର ସହିତ ମୁକାବିଲା କରିଛେ, ଆଗାମୀ ଦିନରେ ମଧ୍ୟ ଆମେ ଦକ୍ଷତାର ସହିତ ଏଥିରୁ ସଫଳ ହେଇ ବାହାରିବା। ଆଉ ବିଶେଷ ଅନୁରୋଧ ଯୁବବର୍ଗମାନଙ୍କୁ, କାରଣ ଏଇ କୋଭିଡ଼ର ଦ୍ୱିତୀୟ ଲହରରେ ଯୁବବର୍ଗମାନେ ବେଶୀ ପ୍ରଭାବିତ ହେବାର ଜଣାପଡ଼ୁଛି। ତେଣୁ ଯୁବବର୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ଅତୀତରେ ବହୁତ ଭଲ କାମ କରିଛେ, ସମସ୍ତେ ମିଳିମିଶି ଓଡ଼ିଶାରେ ବହୁତ ଭଲ କାମ କରିଛେ। ଖାଲି କେତେଜଣ ଅମାନିଆଙ୍କ ଯୋଗୁଁ ଆମେ ଏଇ ଦୁର୍ଦିନ ଯେମିତି ନ ଦେଖିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଅଯଥାରେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଆଉ ଅମାନିଆ ହୁଅନ୍ତୁ ନାହିଁ। ମୁହଁରେ ନାକ ଏବଂ ମୁହଁକୁ କଭର କରି ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। କଥା ସାଙ୍ଗସାଥି ହେଲାବେଳେ ବି ଉଭୟଙ୍କ ଭିତରେ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ନିୟମିତ ଭାବରେ ହାତ ଧୁଅନ୍ତୁ। ତାହେଲେ ଆପଣମାନେ ଯୁବବର୍ଗ, ଆପଣମାନେ ନିଜ ପରିବାରକୁ ବଞ୍ଚେଇ ରଖିବେ, ନିଜକୁ ବଞ୍ଚେଇବା ସହିତ ପରିବାର, ଗାଁ ଏବଂ ଆମ ରାଜ୍ୟର କୋଭିଡ଼ ଯୁଦ୍ଧରେ ସଫଳ ମୁକାବିଲା କରିବାରେ ସାହାଯ୍ୟ ହେବେ।